ଆଜିର କାହାଣୀ ସ୍ମୃତି ଏକ ରୂପା ଜହ୍ନ। ଫେବୃଆରୀ ମାସ 14 ତାରିଖ। ସବୁଆଡ଼େ ପାଳନ କରାଯାଉଛି ଭ୍ୟାଲେଣ୍ଟାଇନ୍ ଡେ। ଚେୟାର ଉପରେ ବସି ଚାହା ପିଉଛନ୍ତି ଅଜିତ ମହାନ୍ତି। ବୟସ 50 ଟପିନି, କିନ୍ତୁ ମୁହଁରେ ବୟସର ଛାପ ସ୍ପଷ୍ଟ ବାରି ହୋଇପଡ଼ୁଛି। ତାଙ୍କ ଜୀବନଟା ଯେ କେତେ ଯନ୍ତ୍ରଣାମୟ, ଏ କଥା ଆଖପାଖ ଲୋକମାନେ ବେଶ୍ ଭଲ ଭାବରେ ଜାଣିଛନ୍ତି। ଏତିକିବେଳେ ପଡ଼ିଶା ଘର ପୁଅ ରୋମି ସେଇ ବାଟ ଦେଇ ଯାଉଥିବା ଦେଖି ଅଜିତ ଡାକ ମାରିଲେ, ଆରେ ନାତି ଟୋକା, କଲେଜ ବାହାରିଲୁ କି? ଅଜିତଙ୍କ ଡାକ ଶୁଣି ପାଖକୁ ଆସିଲା ରୋମି। ଦେଖିବାକୁ ଭାରି ସୁନ୍ଦର ପିଲାଟେ। ସାହି ପଡ଼ିଶା ସମ୍ପର୍କରେ ଅଜିତର ନାତି ହିସାବ ହେବେ। ଅଜିତ ତାକୁ ଭାରି ଭଲ ପାଆନ୍ତି। ରୋମିର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନାଇ ଅଜିତ ପଚାରିଲେ, ଆରେ ନାତି, ଏତେ ଚଇଁ ଚିକଣ ହେଇ କୁଆଡ଼େ ବାହାରିଲୁ? ହସିଦେଇ ପ୍ରତି ଉତ୍ତରରେ ରୋମି କହିଲା, ଆରେ ଜେଜ, ଆଜି ପରା ଭ୍ୟାଲେଣ୍ଟାଇନ୍ ଡେ। ରୋମି କଥା ଶୁଣି ଅଜିତ କହିଲେ, ଆରେ ବାବୁ, ଭଲ ପାଇବା ପାଇଁ ପୁଣି ଗୋଟେ ସ୍ୱତନ୍ତ୍ର ଦିନ କ'ଣ? ଭଲ ପାଇବା ପରା ଦୁଇଟି ପବିତ୍ର ହୃଦୟର ମିଳନ। ପ୍ରତିଦିନ, ପ୍ରତିକ୍ଷଣ, ପ୍ରତି ଜନ୍ମର ସମ୍ପର୍କ। ଭଲ ପାଇବା ପାଇଁ କ'ଣ କୌଣସି ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରାଯାଏ? ଆଜିର ପିଲାମାନେ କ'ଣ ଯେ ବୁଝୁଛନ୍ତି। ହଉ ହଉ, ଛାଡ଼ ସେ କଥା। ଆରେ ନାତି, ତୁ ପରା କାହାକୁ ଗୋଟେ ଭଲ ପାଇଛୁ? ସ୍ମିତ ହସି ରୋମି କହିଲା, ଜେଜେ, ସେ କଥା ଛାଡ଼ ମ। ଆଚ୍ଛା ଜେଜେ, ତୁମେ ପରା ଭଲ ପାଇ ବାହା ହୋଇଛ? କୁହ ନା ଆଜି ତୁମ ପ୍ରେମ କାହାଣୀ। ବହୁତ ମନା କରୁଥିଲେ ଅଜିତ। କହିଲେ ପରେ କେବେ କହିବି। ହେଲେ ବହୁତ ବାଧ୍ୟ କଲା ରୋମି। ଆରମ୍ଭ କଲେ ଅଜିତ ବାବୁ ତାଙ୍କ ଜୀବନର କାହାଣୀ। ମୁଁ, ବୋଉ, ବଡ଼ ଭାଇ ଓ ଭାଉଜ, ଏତିକି ଆମ ପରିବାର। 10 ବର୍ଷର ହୋଇଥାଏ ବାପା ଆମକୁ ଛାଡ଼ି ଚାଲିଗଲେ। ଭାଇ ଭଲ ଚାକିରି କରିଥିଲେ, ତେଣୁ ଘର ଚଳାଇବା ଦାୟିତ୍ୱ ସମ୍ଭାଳିଥିଲେ। ବେଶ୍ ଭଲରେ ଭଲରେ ବାପାଙ୍କର ବର୍ଷିକିଆ ସରିଗଲା। ଭାଇର ତ ବାହାଘର ହୋଇଗଲା। ଭାଉଜ ଓ ଭାଇର ସ୍ନେହ ପାଇ ବୋଉ ଓ ମୁଁ ଖୁସିରେ ରହିଲୁ। ମୁଁ ଭଲ ପାଠ ପଢ଼ୁଥିଲି ଆଉ ଲେଖାଲେଖି କରିବାକୁ ବହୁତ ଭଲ ଲାଗୁଥାଏ। ଫାଙ୍କା ସମୟରେ ଗପ କବିତା ଲେଖି ବସେ। ନିପଟ ମଫସଲ ଗାଁରେ ରହୁଥିବାରୁ କେବେ ମୋ ଲେଖା ପ୍ରକାଶ କରିବାକୁ ସୁଯୋଗ ପାଇନଥିଲି। କଲେଜରେ ପାଠ ପଢ଼ିଲି ଯେତେବେଳେ, ସେତେବେଳେ କଲେଜ ମାଗାଜିନ୍ରେ ମୋ ଲେଖା ଦେଖି ବହୁତ ଖୁସି ଲାଗିଲା। ଧୀରେ ଧୀରେ ମୋ ସାଙ୍ଗମାନେ ମୋତେ ଉତ୍ସାହ ଦେଲେ ସେତେବେଳର ମାସିକ ପତ୍ରିକାରେ ମୋ ଲେଖା ଦେବା ଲାଗି। ବହୁତ ଭାବିଚିନ୍ତି ଗୋଟେ ଗପ ଦେଲି, କିନ୍ତୁ ମୋ ନାଁରେ ନ ଦେଇ ଜିତେନ୍ଦ୍ର ନାମ ଦେଲି ଆଉ ଠିକଣା ମୋ ସାଙ୍ଗର ଦେଲି। ପ୍ରତି ମାସରେ ମୋ ଲେଖା ପ୍ରକାଶ ପାଏ ଏବଂ ମୋତେ ବହୁତ ଖୁସି ଲାଗେ। ମୋ ଗପ ପଢ଼ି ପାଠକମାନେ ଚିଠି ଦିଅନ୍ତି, ସେମାନଙ୍କର ମତ ଦିଅନ୍ତି। ସବୁ ଚିଠିର ଉତ୍ତର ଦେଇ ନ ପାରିଲେ ବି ଅଳ୍ପ କିଛିର ଉତ୍ତର ଦିଏ। ସେଦିନ କଲେଜରେ ପହଞ୍ଚିବା ପରେ ମୋ ସାଙ୍ଗ ରବି ପୁଳାଏ ଚିଠି ଆଣି ଧରାଇ ଦେଇ କହିଲା, ଆରେ ନେ ତୋ ଚିଠି, ତୁ ଏତେ ଭଲ ଲେଖୁଛୁ, ଏବେ ତ ତୋ ନାଁ ଦେ। କେତେ ଦିନ ଏମିତି ଛଦ୍ମ ନାମରେ ଲେଖିବୁ? ହସିଦେଇ ପ୍ରତ୍ୟୁତ୍ତରରେ କହିଥିଲି, ଥାଉ ଏଇ ନାଁ। କଲେଜରୁ ଘରକୁ ଫେରିଆସି ସବୁ କାମ ସାରି ଚିଠି ଖୋଲି ବସିଲି ପଢ଼ିବାକୁ। ସବୁ ଚିଠି ପୋଷ୍ଟ କାର୍ଡ଼ରେ ଆସିଥାଏ, କିନ୍ତୁ ଏଇଥର ଗୋଟେ ଲଫାପା ଖୋଲି ଦେଖିଲି। ଚିଠିଟି ଗୋଟେ ଲେଟର ପ୍ୟାଡ଼ରେ ଲେଖାଥିଲା। ଲେଟର ପ୍ୟାଡ଼ଟି ସୁଗନ୍ଧିତ ଅତରର ବାସ୍ନାରେ ମହମହ ମହକୁଥିଲା। ଉତ୍ସାହର ସହ ଚିଠି ପଢ଼ିଲି। ଅଭିଯୋଗ ଓ ଅଭିମାନ ଭରା ଚିଠି। ପାଠିକା ଜଣକ ତିନିଥର ଚିଠି ଲେଖି ଦେଇଥିଲେ ମୋ ପାଖକୁ, କିନ୍ତୁ ମୋ ଠାରୁ କୌଣସି ବି ଉତ୍ତର ନ ପାଇ ଅଭିମାନରେ ଲେଖିଥିଲେ, ଏଥର ଆପଣଙ୍କର ଉତ୍ତର ନ ପାଇଲେ ମୁଁ ଆଉ କେବେ ଚିଠି ଦେବିନି। ଚିଠି ଶେଷରେ ଲେଖିଥିଲେ, ଇତି ଆପଣଙ୍କର ମୀନା। ମୀନା କିଏ ଏ ମୀନା? କେତେ ଅଭିଯୋଗ, କେତେ ଅଭିମାନ ଭରା ଚିଠି। କ୍ଷମା ପ୍ରାର୍ଥନା କରି ଚିଠିର ଉତ୍ତର ଲେଖି ପଠାଇ ଦେଇଥିଲି। ସେତେବେଳେ ତ ଫୋନ୍ର ସୁବିଧା ବି ନଥିଲା, କେବଳ ଚିଠି ଏକ ବଡ଼ ମାଧ୍ୟମ ଥିଲା। ଏମିତି ଚିଠିର ଆଦାନ ପ୍ରଦାନ ହେଲା। ସବୁ ଚିଠି ଭିତରୁ ମନ ଖୋଜେ ଗୋଟିଏ ଚିଠି। ସେ କିଏ ମୁଁ ଜାଣେନା, ହେଲେ ତାଙ୍କ ଚିଠିଟି ମୋତେ ବହୁତ ଭଲ ଲାଗେ। ସୁଗନ୍ଧିତ ଅତର ଭରା ଚିଠି ସବୁବେଳେ ଅଲଗା ବାରି ହୋଇପଡ଼େ। ଆଖି ମୋର ଟାଣି ହୋଇଯାଏ ପଢ଼ିବାକୁ। 2-3 ବର୍ଷ ମଧ୍ୟରେ ଆମେ ପରସ୍ପରକୁ ବନ୍ଧୁର ସମ୍ବୋଧନ କରି ପରସ୍ପରକୁ ଚିଠି ଲେଖିଲୁ। ଆମ ଦୁଇ ଜଣ କେହି କାହାକୁ ଦେଖିନଥିଲୁ, କିନ୍ତୁ ବୋଧହୁଏ ଗୋଟେ ଅଜଣା ସମ୍ପର୍କରେ ଆମେ ବାନ୍ଧି ହୋଇ ଯାଇଥିଲୁ। ମୀନାକୁ ମୁଁ ଭଲ ପାଇବା ଆରମ୍ଭ କରିଦେଇଥିଲି, କିନ୍ତୁ କହିପାରିଲିନି। ସବୁଥର ମୋ ମନ କଥା ଲେଖୁଥିଲି, ହେଲେ ଚିରି ଦେଉଥିଲି। ସବୁଥର ପରି ଏଥର ବି ମୀନା ଚିଠି ଆସିଛି।
ଚିଠିଟି ଖୋଲି ଖୁସିରେ ପଢ଼ିବାକୁ ଲାଗିଲି। ଲେଖାଥିଲା, ମୋର ପ୍ରିୟ ବନ୍ଧୁ ଜିତେନ୍ଦ୍ର ବାବୁ, ପ୍ରଣାମ। ଆଶା କରୁଛି ଭଲରେ ଥିବେ। ଆପଣଙ୍କ ଗପ ମୋତେ ଏତେ ଭଲ ଲାଗେ ଯେ ଚିଠିଟିଏ ଆପଣଙ୍କୁ ନ ଲେଖି ରହିପାରେ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହା ଆପଣଙ୍କୁ ମୋର ଶେଷ ଚିଠି। କାହିଁକି ନା ମୋ ବାହାଘର ଠିକ୍ ହୋଇସାରିଛି। ଆପଣଙ୍କୁ ମୁଁ ଦେଖିନି, କିନ୍ତୁ ଅନୁଭବ କରୁଛି ଆପଣ ଦୁନିଆରେ ଜଣେ ଶ୍ରେଷ୍ଠ ମଣିଷ। ମୁଁ ଚିଠି ନ ଲେଖି ପାରିଲେ ବି ସବୁବେଳେ ଆପଣଙ୍କ ଗପକୁ ଅପେକ୍ଷା କରିଥିବି। ଆପଣଙ୍କ ପରି ବନ୍ଧୁଟିଏ ପାଇ ମୁଁ ବହୁତ ଖୁସି। ଦିନେ ନା ଦିନେ ଆମର ଦେଖାହେବ, ଏଇ ବିଶ୍ୱାସ ନେଇ ରହିଲି। ଇତି ଆପଣଙ୍କର ବାନ୍ଧବୀ ମୀନା। ଚିଠିଟି ଏକା ନିଶ୍ୱାସରେ ପଢ଼ି ସାରିବା ପରେ ଭାରି କଷ୍ଟ ଅନୁଭବ କଲି। ଭାବିଲି, ବୋଧହୁଏ ମୀନା ପ୍ରତି ମୋର ଦୁର୍ବଳତା ଏକତରଫା ଥିଲା। ତେବେ କ'ଣ ମୀନା ମନରେ ମୋ ପ୍ରତି କିଛି ଦୁର୍ବଳତା ସୃଷ୍ଟି ହୋଇନଥିଲା? ତେବେ କାହିଁକି ସେ ଏତେ ନିଜର ନିଜର ଲାଗେ? କାହିଁକି ସବୁବେଳେ ମୋ ଆଖି ତା ଚିଠି ପଢ଼ିବାକୁ ଛଟପଟ ହୁଏ? କାହିଁକି ଏତେ ଚିଠି ଭିତରୁ ତାରି ଚିଠି ହିଁ ମୋତେ ଅତି ନିବିଡ଼ ସମ୍ପର୍କରେ ବାନ୍ଧି ରଖିଥିଲା? ମୀନା କିଏ, ଦେଖିବାକୁ କେମିତି, କିଛି ନ ଜାଣି ବି ମୋ ମନ ତାକୁ ଝୁରି ଉଠେ। ଏମିତି ଅନେକ ଅସମାହିତ ପ୍ରଶ୍ନକୁ ନେଇ ରାତି ସାରା ଶୋଇପାରିନଥିଲି। ଭାବିଲି, ମୀନାକୁ ଚିଠି ଲେଖି ପଚାରିବି କାହିଁକି ସେ ମୋ ସହ ଏପରି କଲା। କିନ୍ତୁ ସେ ଯଦି ପଚାରେ ମୁଁ କ'ଣ କଲି? ସତେ ତ, ସେ ବି କ'ଣ କରିଛି? ସେ ତ କେବେ ଚିଠିରେ ଆବେଗଭରା କଥା ଲେଖିନଥିଲା, କେବେ ବି ମୋ ପ୍ରତି ତା ଦୁର୍ବଳତା ପ୍ରକାଶ କରିନଥିଲା। ଭାବିଲି ଚିଠି ଲେଖି ମୋ ମନ କଥା କହିଦେବି। ଆରେ ନା ନା, ସେ ପରା ଲେଖିଛି ତା ବାହାଘର ଠିକ୍ ହୋଇସାରିଛି, ମୁଁ ଆଉ ଚିଠି ଦେବା ଠିକ୍ ନୁହେଁ। ଅନେକ ଦ୍ୱନ୍ଦ୍ୱ ଭିତରେ ମୋ ମୁଣ୍ଡଟା ଗୋଳମାଳ ହୋଇଯାଉଥିଲା। ଭାବିଲି ଆଉ ଗପ ଲେଖିବିନି। ପୁଣି ଭାବିଲି, ମୀନା ପରା ମୋତେ ଅନୁରୋଧ କରିଛି ଗପ ଲେଖିବାକୁ, ଆଉ ସେ ମୋ ଗପ ଅପେକ୍ଷାରେ ଥିବ। କିଛି ନହେଲେ ବି ମୋତେ ମୀନା ପାଇଁ ଗପ ଲେଖିବାକୁ ପଡ଼ିବ। ସମୟର ଗତିରେ ମୁଁ ମୀନାକୁ ଭୁଲିବାକୁ ଚେଷ୍ଟା କରିଥିଲେ ବି ଭୁଲି ପାରିଲି ନାହିଁ। ସବୁ ଲେଖା ପ୍ରକାଶ ପାଇବା ପରେ ମୋ ମନ ମୀନାର ସେଇ ସୁଗନ୍ଧିତ ଭରା ଚିଠି ଖୋଜେ। କିନ୍ତୁ 10 ମାସ ଭିତରେ ତା'ର ଖଣ୍ଡିଏ ବି ଚିଠି ଆସିନି। କେବଳ ଏତିକି କହି ମନକୁ ବୁଝାଇଦିଏ, ମୀନା ଯେଉଁଠି ଥିଲେ ବି ମୋ ଗପ ପଢ଼ୁଥିବ ନିଶ୍ଚିତ। ମୋ ଗ୍ରାଜୁଏସନ୍ ଶେଷ ହେବା ପରେ ଭାଉଜ ମୋ ପଛରେ ପଡ଼ିଗଲେ ମୋ ବାହାଘର ପାଇଁ। ଭାଇ ଭାଉଜଙ୍କ ବାହାଘରକୁ 10 ବର୍ଷ ହୋଇଯାଇଥିଲେ ବି ଭଗବାନ ତାଙ୍କ କୋଳରେ ପିଲାଟିଏ ଦେଇନଥିଲେ। ମୋତେ ଦୁହେଁ ନିଜ ପୁଅର ସ୍ନେହ ଶ୍ରଦ୍ଧା ଦେଇ ପାଳି ଆସିଥିଲେ ବି ଭାଉଜଙ୍କ ଯୁକ୍ତି ଥିଲା, ଅଜିତ ବାହା ହେଲେ ଏ ଘରର ବଂଶବୃଦ୍ଧି ହେବ, ଏ ଘର କୁଆଁ କୁଆଁ ରାବରେ ପୂରି ଉଠିବ। ଭାଉଜ ଓ ଭାଇଙ୍କ ଆଗରେ ହାର ମାନି ବାହାଘର ପାଇଁ ରାଜି ହୋଇଗଲି। ଝିଅ ନ ଦେଖି ଭାଇଙ୍କ ପସନ୍ଦରେ ବାହା ହେଲି। ବାହାଘର ପରେ ମୋ ନବବିବାହିତା ସ୍ତ୍ରୀ ମୀରାକୁ ନେଇ ମୁଁ ବହୁତ ଖୁସିରେ ଥିଲି। ଭାରି ସ୍ନେହୀ ଆଉ ଖୁସ୍ ମିଜାଜର ଝିଅ ମୀରା। ବାହାଘର ମାସକ ପରେ ଦିନେ ମୀରା ଘରକୁ ଚିଠି ଲେଖୁଥିବା ସମୟରେ ତାଙ୍କ ଚିଠି ଉପରେ ମୋ ନଜର ପଡ଼ିବାରୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଅବିକଳ ସେଇ ଅକ୍ଷର। କିନ୍ତୁ ପରେ ଭାବିଲି, ଇଏ ମୀରା, ମୀରା କ'ଣ କେବେ ମୀନା ହୋଇପାରେ? ମୀରାର ଠିକଣା ଓ ମୀନାର ଠିକଣା ସମ୍ପୂର୍ଣ୍ଣ ଅଲଗା ଥିଲା। ଦୁହିଁଙ୍କର ଅକ୍ଷର ଏକା ଏକା, ଏଇଟା ଗୋଟେ ସଂଯୋଗ ହୋଇଥିବ। ମୀରାଙ୍କୁ ଏ ବିଷୟରେ କିଛି ବି ପଚାରି ନଥିଲି। ସେଦିନ ମୀରା ଘର ଜ୍ୱାଇଁ ନିମନ୍ତ୍ରଣ ରକ୍ଷା କରି ମୀରା ଓ ମୁଁ ତାଙ୍କ ଘରକୁ ଯାଇଥିଲୁ। ବେଶ ହସ ଖୁସିରେ ସମୟ କାଟି ଘରକୁ ଫେରିବା ସମୟରେ ମୀରା ତା ଆଲମାରିରୁ ଶାଢ଼ୀ କାଢ଼ୁ କାଢ଼ୁ ତଳେ ପଡ଼ିଗଲା ଦୁଇଟି ଚିଠି। ମୀରା ଅଜାଣତରେ ସେ ଚିଠି ଦୁଇଟିକି ମୁଁ ଉଠାଇ ଆଣିଲି। ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ ମୋର। ମୋରି ଅକ୍ଷର, ମୋ ଚିଠି, ଯାହା ମୁଁ ମୀନାକୁ ଦେଇଥିଲି, ମୀରା ପାଖରେ ସେଇଟା କେମିତି ଆସିଲା? ପ୍ରଶ୍ନ ପରେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥିଲେ ବି ନୀରବ ରହିଲି। ସନ୍ଧ୍ୟାରେ ଘରକୁ ଫେରିଲା ପରେ ମୀରାକୁ ଚିଠି ଦୁଇଟି ଦେଖାଇ ପଚାରିଲି, ଏ ଚିଠି କାହାର? ମୋ ପ୍ରଶ୍ନରେ ଡରି ଯାଇଥିଲା ମୀରା। ସାନ୍ତ୍ୱନା ପ୍ରଦାନ କରି କହିଲି, ପ୍ଲିଜ୍ ମୀରା, ମୋତେ ସତ କୁହ, ଏ ଚିଠି କାହାର? ତୁମ ପାଖରେ କ'ଣ କରୁଛି? ଭୟଭୀତ ମୀରାର ମୁହଁକୁ ଦେଖି ମୁଁ ଆଲମିରାରେ ସାଇତି ରଖିଥିବା ମୀନାର ଚିଠିକୁ ମୀରାକୁ ଧରେଇ ଦେଇ କହିଲି, ମୀରା, ଏଇଟା ମୀନାର ଚିଠି। ମୁଁ ଜାଣିନି ସେ କିଏ। ମୋ ଗପ ପଢ଼ି ସେ ମୋତେ ଚିଠି ଲେଖିଦିଏ ଆଉ ମୁଁ ତାକୁ ଉତ୍ତର ଦିଏ। ଏକ ଅଜଣା ସମ୍ପର୍କରେ ବନ୍ଧା ଆମେ ଦୁହେଁ। ଆଉ ତୁମ ଘରୁ ପାଇଥିବା ଏ ଚିଠି ମୁଁ ମୀନାକୁ ଲେଖିଥିବା ଚିଠି। ଏବେ ତ କୁହ, ମୀରା କିଏ ଆଉ ମୀନା କିଏ? ତା ସହିତ ତୁମର ସମ୍ପର୍କ କ'ଣ? କୁନି କୁନି ଛୁଆ ପରି ଭେଁ ଭେଁ ହୋଇ କାନ୍ଦି ଉଠିଲା ମୀରା, ଆଉ ମୋତେ ଜୋରରେ କୁଣ୍ଢାଇ ପକାଇ କହିଲା, ମୁଁ ହିଁ ତୁମର ମୀନା। କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହୋଇଯାଇଥିଲି ମୁଁ। ଏଇ ମୋ ମୀନା, ମୋ ମନର ମାନସୀ? ନା ନା ନା, ମିଛ କଥା। ମୀନା ଯେ ଶେଷ ଚିଠିରେ ଲେଖିଥିଲା ମୋ ବାହାଘର ଠିକ୍ ହୋଇସାରିଛି। ମୋ ମନରେ ସୃଷ୍ଟି ହେଉଥିବା ସବୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲି। ମୀରା ଗୋଟି ଗୋଟି କରି ମୋତେ ସବୁ କହିଲେ। କହିଲେ ଯେ ମୋ ସାଙ୍ଗର ଆଡ୍ରେସ୍ ଦେଇ ଛଦ୍ମ ନାମରେ ଚିଠି ଲେଖେ, କିନ୍ତୁ ମୋ ବାହାଘର ପରେ ମୋର ତୁମକୁ ଚିଠି ଲେଖିବା ସମ୍ଭବ ନଥିଲା। ତେଣୁ ମିଛ କହିଥିଲି ଯେ ମୋ ବାହାଘର ଠିକ୍ ହୋଇସାରିଛି। ଆଉ କିଛି କହିବାକୁ ଦେଇନଥିଲି ମୁଁ। ସାରା ରାତି ଆମର ଏତେ ଖୁସିରେ କଟିଗଲା, ସତେ ଯେମିତି ଆମର ପ୍ରଥମ ଦେଖା। ଏଇ ମୋ ସ୍ୱପ୍ନର ନାୟିକା। ଖୁସିରେ ଅଧୀର ହୋଇପଡ଼ୁଥିଲି ମୁଁ। କେତେ କ'ଣ ଗପିଥିଲି ରାତି ସାରା। ଏମିତି କିଛି ବର୍ଷ ବେଶ ହସ ଖୁସିରେ କଟିଗଲା। କିନ୍ତୁ ବୋଧହୁଏ ସୁଖ ଆମ କପାଳରେ ନଥିଲା। ଦୁଃଖ ତ କେତେବେଳେ କାହାକୁ କହିକରି ଆସେ ନାହିଁ ନା। ମୋ ଜୀବନରେ ଦୁଃଖ ଅତି ସନ୍ତର୍ପଣରେ ପଦାର୍ପଣ କରିଥିଲା। ମୀରା 2 ମାସର ଗର୍ଭବତୀ ଥାଏ। ଘରେ ଭାଇ, ଭାଉଜ, ବୋଉ ଓ ମୁଁ ଖୁସିରେ ପାଦ ତଳେ ଲାଗୁନଥିଲା। ଦିନେ ହଠାତ୍ ମୋ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ ହେଲା। ବେଳକୁ ବେଳ କଷ୍ଟ ବଢ଼ିବାକୁ ଲାଗିଲା। ଡକ୍ଟର ଦେଖାଇ ସବୁ ଟେଷ୍ଟ କରିବା ପରେ ରିପୋର୍ଟ ଆସିଲା, ମୋର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେତେ ଶୀଘ୍ର ଗୋଟେ କିଡ଼ନୀ ପ୍ରତ୍ୟାରୋପଣ କରାନଗଲେ ମୋତେ ବଞ୍ଚାଇ ରଖିବା ଅସମ୍ଭବ। ଭାଇ, ଭାଉଜ, ମୀରା ସମସ୍ତେ ଭାଙ୍ଗି ପଡ଼ିଥିଲେ। ସମସ୍ତେ ନିଜ ନିଜ କିଡ଼ନୀ ଦେବାକୁ ଆଗେଇ ଆସିଲେ। ହେଲେ ମୋ ବ୍ଲଡ଼ ଗ୍ରୁପ୍ କେବଳ ମୀରା ସହ ହିଁ ମ୍ୟାଚ୍ ହେଲା। ମୀରା ଯେ ଗର୍ଭବତୀ, ଡକ୍ଟର ମନା କଲେ। ଘରେ ସମସ୍ତେ ବି ମନା କଲେ। ହେଲେ ମୀରା ସମସ୍ତଙ୍କୁ ବୁଝାସୁଝା କରି ମୋତେ ତାଙ୍କର ଗୋଟେ କିଡ଼ନୀ ଦେଲେ। କିନ୍ତୁ ମୀରା ମା ହେବା ସୁଖରୁ ବଞ୍ଚିତ ହେଲେ। ସବୁ କଷ୍ଟ ଭୁଲି ସେ ମୋର ଦାୟିତ୍ୱ ନେଲେ। ମୋ ଖୁସିରେ ଖୁସି, ମୋ ଦୁଃଖରେ ଦୁଃଖୀ ହୋଇ ଜୀବନସାଥୀ ରୂପେ ଆଜି ଯାଏ ମୋର ସେବା କରିଚାଲିଛି ମୀରା। ସତରେ ମୁଁ ବହୁତ ଭାଗ୍ୟବାନ ମୀରାକୁ ପାଇ। ହେଲେ ଜୀବନରେ ତା ପାଇଁ କିଛି କରିପାରିନି। ତାକୁ ତା ଭାଗର ସୁଖ ବି ଟିକେ ଦେଇପାରିନି ଆଜି ଯାଏ। ରୋମି ଅଜିତଙ୍କ ଠାରୁ ଏତେ ସବୁ ଶୁଣି ସାରିଲା ପରେ ଭାବୁଥିଲା, ସତରେ କେତେ ସୁନ୍ଦର ପ୍ରେମ ଦୁହିଁଙ୍କ ଭିତରେ।